କ'ଣ ଆପଣ ଏ ବର୍ଷର ପୁରୀର ଗଣେଶ ପୂଜା ଦେଖିଛନ୍ତି? ଯଦି ଦେଖିନାହାନ୍ତି, ତାହେଲେ ଏ ଭିଡ଼ିଓଟା ଆପଣଙ୍କ ପାଇଁ। ଗଣେଶ ପୂଜା ଟାଇମ୍ରେ ମୁଁ ଅନୁଗୁଳରେ ଥାଏ, ତ କେମିତି ସଣ୍ଡେ ଆସିଲେ ଯାଇ ପୁରୀରେ ପହଞ୍ଚିବି ଆଉ ଗଣେଶ ସବୁ ଦେଖିବି। କାହିଁକିନା ବଡ଼ଦାଣ୍ଡରେ ଯେଉଁ ଗଣେଶ ବସିଥାନ୍ତି, ସବୁ ବଡ଼ ବଡ଼ ଗଣେଶ ବସିଥାନ୍ତି ଆଉ ବଡ଼ ବଡ଼ ମେଢ଼ ହୋଇଥାଏ, ତ ତାକୁ ଦେଖିବାକୁ ମୋତେ ବହୁତ ବଢ଼ିଆ ଲାଗେ। ସଣ୍ଡେ ହଉ ମୁଁ ଯାଇ ପହଞ୍ଚିଯାଏ ଘରେ ଆଉ ସାଙ୍ଗେ ସାଙ୍ଗେ ବାହାରି ଯାଏ ଗଣେଶ ସବୁ ଦେଖିବାକୁ।
ସୂର୍ଯ୍ୟ କମ୍ପ୍ଲେକ୍ସଠୁ ଷ୍ଟାର୍ଟ ଗଣେଶ ବସିଛନ୍ତି, ତ ସେଇଠୁ ଦେଖିକି ଆରମ୍ଭ କରିବା। ତାପରେ ଏଠି ଯେଉଁ ଅଶୋକ ବଜାର ଗଣପତି ସମିତି ବସିଛନ୍ତି, ପୁରା ମର୍ଚିକୋଟ ଛକ, ଏଠି ପୁରା ଭୟାନକ ସ୍ଥିତିରେ ବସିଛନ୍ତି, ମାନେ ପୁରା ଭୂତିଆ କୋଠରୀ ଟାଇପ୍ର ହେଇଛି। ଚାଲନ୍ତୁ ଭିତରକୁ ଯିବା। ମାନେ ପୁରା ଭିତରେ ଏମିତି ଲାଇଟ୍ ଲାଗିଛି ଯେମିତି ପୁରା ଗୋଟେ ବଡ଼ ଗୁମ୍ଫା ଟାଇପ୍ର ବସିଲା ଭଳିଆ। ଦାଣ୍ଡରେ ଏମିତି ହେଇଛି, ମାନେ ଏଇଟା ତ ସବୁଠୁ ବଢ଼ିଆ ଲାଗିଲା ମୋତେ। କାରଣ ଏମିତି ଷ୍ଟାଇଲ୍ରେ କରାହେଇଛି, ଗଣେଶଙ୍କ ପାଖରେ ଏମିତି ଲାଇଟ୍ ଲାଗିଛି, ପୁରା ଭୟାନକ ସ୍ଥିତି କରାହେଇଛି। ଚାରିଆଡ଼େ ଖାଲି ଭୂତ ଫୂତ ମୁଣ୍ଡ ଲାଗିଛି ଆଉ ହାଡ଼ କଙ୍କାଳ ଓହଳିଆ ହେଇଛି ଉପରେ। ତ ଏଇଟା ପୁରା ଭୟଙ୍କର ହେଇଛି। ବାଘ ମାଙ୍କଡ଼ ଫାଙ୍କଡ଼ ସମସ୍ତେ ଅଛନ୍ତି ଏଇଠି, ଖାଲି ରାକ୍ଷସ ମୁଣ୍ଡ ଫୁଣ୍ଡ ଅଛି। ସବୁବେଳେ ଏଇଠି ଏମିତି କରାହୁଏ, ଟିକେ ହଟକେ ଭୂତ ହୋଇ। ଆଗକୁ ଚାଲ, ଆଗକୁ ଆଗକୁ। ସରିଲା, ଯାହା ଗୁମ୍ଫା ଭିତରୁ ବାହାରି ପଡ଼ିଲି। ଗୁମ୍ଫା ଭିତରୁ ବାହାରିଲା ବେଳକୁ ପୁଣି ଏଠି ସାପ। ଭାଇ, ପୁରା ଅଲଗା ପ୍ରକାର ଗୁମ୍ଫା ଷ୍ଟାଇଲ୍ କରାହେଇଛି। ଏବେ ମର୍ଚିକୋଟ ଛକ ସରିଲା। ଇଏ ହେଉଛି ମାର୍କେଟ ସ୍କୋୟାର। ମାର୍କେଟ ସ୍କୋୟାରରେ ଇଏ ବହୁତ ବଡ଼ ଗଣେଶ ବସିଛନ୍ତି, ପୁରା ଟ୍ରାଫିକ୍ ପାଖରେ ବସିଛନ୍ତି। ଇଏ ନାଇକ୍ ପ୍ଲାଜା ସାଇଡ଼୍ରେ ବସିଥିଲେ। ଏଇଟା ବଳଗଣ୍ଡ ଛକ। ତାଙ୍କ ଡେକୋରେସନ୍ ତ ବହୁତ ବଡ଼ ଆକାରରେ ହୁଏ। ବଡ଼ ବଡ଼ ହାତୀ ମୁଣ୍ଡ ଲାଗିଛି, ସିଂହ ମୁଣ୍ଡ ଲାଗିଛି। ଡେକୋରେସନ୍ ତ ବହୁତ ବଢ଼ିଆ ହେଇଛି। ଅଛି ମେଡ଼ିକାଲ ସ୍କୋୟାର। ମେଡ଼ିକାଲ ସ୍କୋୟାରରେ ବି ବହୁତ ବଡ଼ ହାଇଟ୍ର ଗଣେଶ ବସିଛନ୍ତି ଆଉ ବଡ଼ ଡେକୋରେସନ୍ ବି ହେଇଛି। ଇଏ ଶ୍ରଦ୍ଧାବାଲି ରେ ଗଣେଶ ବସିଥିଲେ। ଏଠି ବଡ଼ଶଙ୍କରେ ପୁରା ମନ୍ଦିର ପାଖରେ ଗୋଟେ ପୁରା ହାଇଟ୍, ପୁରା ଛାତ ଉପରେ ବସିଛନ୍ତି, ମହାବୀର ମନ୍ଦିର ସାଇଡ଼୍ରେ ଉପରେ। ଆଉ ରିଟର୍ଣ୍ଣ କଲାବେଳକୁ ସେଇଠି ବଡ଼ଶଙ୍କରେ ଆଉ ଗୋଟେ ଗଣେଶ ବସିଛନ୍ତି, ଆଉ ଗୋଟେ ମେଡ଼ିକାଲ ଛକ ପାଖରେ ବସିଛନ୍ତି।
ଭିଡ଼ିଓକୁ ଏପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟା ଆଜି ଟିକେ ଅଲଗା ଷ୍ଟାଇଲ୍ରେ ହେଇଛି ଆଉ ଟ୍ରାଏ କରିଛି କିଛି ନୂଆ ଟାଇପ୍ର ଭିଡ଼ିଓ କରିବା ପାଇଁ। ଆପଣଙ୍କୁ କେମିତି ଲାଗିଛି ଭିଡ଼ିଓରେ କମେଣ୍ଟ କରନ୍ତୁ। ଆଜି ପାଇଁ ଏତିକି, ଟାଟା। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।